ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଟାଇମ୍ ଆସି 10ଟା ହେଇଗଲାଣି। ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ରାୟପୁର ଜଙ୍ଗଲ ସଫାରିରେ। ଏବେ ମୋ ହଜବେଣ୍ଡ ଗାଡ଼ି ପାର୍କିଂରେ ରଖିଦେଇଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଟିକେଟ୍ କାଉଣ୍ଟର ହେରିକା କେଉଁଠି କ'ଣ କେମିତି କ'ଣ ହେଉଛି ଟିକେଟ୍, କେମିତି କ'ଣ ବୁଲାବୁଲି କରିବୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏ ଦେଖନ୍ତୁ।
ହାଏ ମାମା, ନମସ୍କାର। ନମସ୍କାର ଟିକେ କରିଦିଅ ନା, ହାଇ କରିବୁ।
ସେ କିଛି ଆଜି କରିବନି, ଶୋଇପଡ଼ିଥିଲା ଗାଡ଼ିରେ, ତ ଏବେ ଉଠିକି କେମିତି ଚାହୁଁଛି।
କଳା ଲାଗିଯାଇଛି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ବହୁତ ଜୋରେ ଖରା ହେଉଛି। ଇଏ ଏବେ ଯାଉଛନ୍ତି ଗାଡ଼ି ଟିକେଟ୍ କରିବା ପାଇଁକା।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଜଙ୍ଗଲ ସଫାରୀ ନ୍ୟୁ ରାୟପୁରରେ। ବର୍ତ୍ତମାନ ସମୟ 10ଟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆଜି ସଣ୍ଡେ ଯେହେତୁ ବହୁତ ଭିଡ଼ ବି ଅଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ସବୁ ଦେଖେଇବି କେମିତି କ'ଣ ଆଜି ଟିକେଟ୍ କାଉଣ୍ଟରରେ କେମିତି କ'ଣ ଟିକେଟ୍ କଟା ହେଉଛି, କେତେ କ'ଣ ପ୍ରାଇସ୍ ରହୁଛି, ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ଆଜି ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ ସଫାରୀ ନ୍ୟୁ ରାୟପୁର, ଏଇଟା ମେନ୍ ଗେଟ୍ ଆକ୍ଚୁଆଲି। ଏଇଠି ବର୍ତ୍ତମାନ ଏପଟେ ମାର୍କେଟ, ଛୋଟ ଛୋଟ ମାର୍କେଟ ଅଛି। ଆଉ ବର୍ତ୍ତମାନ ଏଇଠି ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆଜି ସଣ୍ଡେରେ ବହୁତ ଭିଡ଼ ଅଛି। ତ ଦେଖନ୍ତୁ ଏମିତି କିଛି ଫ୍ରଣ୍ଟରୁ। ମୋ ଝିଅ ବହୁତ ପୁରା ଆଜି ଖୁସି ଅଛି ବୁଲିବା ପାଇଁକା। ମାମା, ଟିକେ ହାଇ କରିଦିଅ,
ହାଏ।
ହାଇ କରିଦିଅ ମାମା। ମାମା, ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଅଛି ଏମିତି ଭ୍ୟୁ ରହିଛି, ଦେଖିପାରୁଥିବେ। ଆଜି ଭିଡ଼ ତ ବହୁତ ଅଛି।
ଟିକେଟ୍ କୋଉଠି ହେଉଛି?
ଟିକେଟ୍ ଦେଖିବାକୁ ପଡ଼ିବ, କେଉଁ ପଟେ ହେଉଛି ପଚାରିବାକୁ ପଡ଼ିବ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ। ଯେହେତୁ କୋଭିଡ଼ର ବର୍ତ୍ତମାନ ବି ଚାଲିଛି, କ୍ରାଇସିସ୍ ଚାଲିଛି, ତ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ଜିନିଷ ବର୍ତ୍ତମାନ ଏଠି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମକୁ ଦେଖାହେଉଛି ସାମ୍ନାରେ ଟିକେଟ୍ କାଉଣ୍ଟର। ଗୋଟେ ଥର ପଚାରିବ ଏଠି ଟିକେଟ୍ ହେଉଛି କି ନ ହେଉଛି, ପଚାରିବାକୁ ପଡ଼ିବ। ଏମିତି କିଛି ଅଛି।
ଏଠି ଏବେ ସିଏ ଜୁ ଆଉ ସଫାରୀ ପାଇଁକା ଟିକେଟ୍ କାଟୁଛନ୍ତି।
ये जू का क्या उधर ही देना है कि यही देना पड़ता है? सफारी और जू मतलब अलग अलग है क्या?
सर, सफारी का टिकट ये जो गाड़ी में घूमने वाला है ना, तो ये क्या नॉर्मल दिए या एसी का है? अच्छा, एसी बंद है, ठीक है सर।
सफाई देखे तीन बार।
ଆମକୁ ଜୁ ଆଉ ସଫାରୀର ଟିକେଟ୍ ଦୁଇଟା ଯାକ ମିଶିକି 300 ଟଙ୍କା ଆମକୁ ପଡ଼ିଲା ହେଲା।
एसी में लिया है कि नॉन एसी में लिया है?
ଜୁ ଆଉ ସଫାରୀର ଟିକେଟ୍ ଦୁଇଟାକ ମିଶିକି 300 ଟଙ୍କା ଆମର ପଡ଼ିଗଲା।
ठीक है,
ତ ଏବେ ଏସି ବନ୍ଦ ଅଛି କୋଭିଡ଼ ପାଇଁକା।
ଯିବା?
ହଁ, ଚାଲ।
ଖୁସି ଅଛ ବୁଲିବାକୁ? ଆଁ
ବହୁତ।
ଲୋକ ଅଧିକା ବି ନାହାନ୍ତି ନା?
ଲୋକ ଅଧିକା ଏତେ ନାହାନ୍ତି, ଫିର୍ ବି ଅଛନ୍ତି ବେଶୀ, ସଣ୍ଡେ ଯେହେତୁ।
यहाँ से भैया आपको टोकन मिल जाएगा और यहाँ से टोकन इधर नहीं, वहाँ।
यहाँ टोकन लेना।
तो चलो चलो, जल्दी चलो।
ଇଏ ମେନ୍ ଗେଟ୍। ଆମେ ସଫାରୀ ଆଉ ଜୁର ଟିକେଟ୍ କାଟି ଦେଇଛୁ ଆମେ। ସାନିଟାଇଜ୍ କରିଦିଅ। ଝିଅ ହାତରେ ମାରିଦିଅ।
ବର୍ତ୍ତମାନ ଗେଟ୍ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଏଇଠି ଛୋଟ ଛୋଟ ଗାଡ଼ି ବି ରଖାହେଇଛି। ମାନେ ଏଇଟା ଜଙ୍ଗଲ ସଫାରୀ ଟୁରିଜିମ୍ ତରଫରୁ ଏମିତି ଛୋଟ ଛୋଟ ଗାଡ଼ି ରଖାହେଇଛି ଟୁରିଷ୍ଟମାନଙ୍କ ପାଇଁକା। କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଏଠି। ଏଠି ଦେଖନ୍ତୁ, ବଢ଼ିଆ ଗ୍ରିନେରୀ ବି ପାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ୱେଦର ବି ଆଜି ଭଲ ଅଛି ନା? ଏଇ ସେପଟେ ଗୋଟେ ଲେକ୍ ଟାଇପ୍ର ଅଛି ଗୋଟେ, ଏଇ ଦୂରରେ ଦେଖାଯାଉନି, ସେପଟକୁ ଯିବା ଯଦି ସମୟ ମିଳେ। ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି କିନ୍ତୁ, ନାଇଁ କି? ଗଭର୍ଣ୍ଣମେଣ୍ଟ ବହୁତ ବହୁତ ସୁନ୍ଦର ବି କରିଛି। ନା, ମୁଁ ତ ଭାବିଥିଲି ସକାଳେ ବୋଧେ ବର୍ଷା ଉଠେଇଲା, ବୋଧେ ବର୍ଷା ବି ହେଇଯିବ ବୋଧେ, ଆସିବ। ତ ଦେଖନ୍ତୁ, ଏପଟେ ଏ ସଫାରି ବୁଲିବା ପାଇଁକା ଏମିତି ଗଭର୍ଣ୍ଣମେଣ୍ଟ ଏମିତି ବସ୍ ବି ଆରେଞ୍ଜମେଣ୍ଟ କରିଛନ୍ତି ଏଇଠି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଏକଦମ। ଖରା ଯେ ବହୁତ ଜୋରେ ଆଜି ହେଉଛି, ବହୁତ ଜୋରେ ଖରା ହେଉଛି। ଆମେ ଚାଲିଲୁ ବର୍ତ୍ତମାନ, ଆମେ ଟିକେଟ୍ କାଉଣ୍ଟର ସରିଗଲା ପରେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରି ଆମେ ଚାଲୁଛୁ ୱେଟିଂ ହଲ୍ ପାଖକୁ। ସେଠି ୱେଟିଂ ହଲ୍ରେ ପହଞ୍ଚିଲା ପରେ ସେମାନଙ୍କୁ ଦେଖେଇବାକୁ ପଡ଼ିବ ଟିକେଟ୍, ତାପରେ ସେମାନେ ଗାଇଡ଼ କରିବେ କେମିତି ବୁଲେଇବାକୁ ପଡ଼ିବ ଆଜି, ସେଠି କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି ମୁଁ ଆପଣଙ୍କୁ ଦେଖେଇବି ଯାଇକି। ଓହୋ, ତ ସାଙ୍ଗମାନେ, ଚାଲିକି ପୁରା ଏକଦମ ହାଲତ ଖରାପ ହେଇଯାଇଛି।
ଦେହ ଭଲ।
ଖରା ଏତେ ଜୋରେ, ବହୁତ ଜୋରେ ହେଉଛି। ୱେଟିଂ ରୁମ୍ ପର୍ଯ୍ୟନ୍ତ ଚାଲି ଚାଲିକି ଆସିବାକୁ ପଡ଼ିବ, ଆଉ ଏତେ ଖରା ହେଉଛି ନା, ବାପରେ ବାପ।
ଚାଲ ଚାଲ।
ଯିବା।
ଝିଅ ଧର।
ଚାଲ।
ବାପ ଝିଅ ଆଗରେ ତମର ଚାଲିଛନ୍ତି।
ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଠି ୱେଟିଂ ହଲ୍ ପାଖରେ। ବର୍ତ୍ତମାନ ୱେଟିଂ ହଲ୍ରୁ ଆମକୁ ଏଠି ଗାଇଡ଼ କରିବେ। ଆମେ ଏଠୁ ଆମର ସଫାରି ପାଇଁକା ବାହାରିବା, ଏଠୁ ଗାଡ଼ି ବି ଆମକୁ ମିଳିବ ଏଠି। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ସରି, ଆକ୍ଚୁଆଲି ଏତେ ଖରା ହେଉଛି ନା, ଚାଲି ଚାଲି ପୁରା ହାଲତ ଖରାପ ହେଇସାରିଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱେଟିଂ ହଲ୍, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଭିତରକୁ ଯିବା, ୱେଟ୍ କରିବା। ହଁ, ସରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଟିକେଟ୍ ବର୍ତ୍ତମାନ ଭେରିଫାଏ ହେଇଯାଇଛି। ବର୍ତ୍ତମାନ ଆମର ଏଇଠି ଭେରିଫିକେସନ୍ ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଟିକେଟ୍ ନେଇକି ଆସିବେ ୱେଟିଂ ହଲ୍କୁ, ସେତେବେଳେ ଆମର ଏଇଠି ଫାର୍ଷ୍ଟ ଆସିକି ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଟିକେଟ୍ ଭେରିଫାଏ ହେଇଗଲା ପରେ ଏଠି ଆସ, ଆପଣଙ୍କୁ ଏମିତି ଟିକେଟ୍ ଭେରିଫାଏ କରିକି ଦେଇଦେବେ। ତାପରେ ଏଇଠି ଆପଣଙ୍କୁ ୱେଟ୍ ବି କରିବାକୁ ପଡ଼ିବ, ଆପଣ ଚାହିଁଲେ ୱେଟ୍ କରିପାରିବେ। ସାମ୍ନାରେ ସେପଟେ ଦେଖନ୍ତୁ କାଉଣ୍ଟର ବି ଅଛି, ଆପଣ ଏଇଠି ସ୍ନାକ୍ସ ଆଇଟମ୍ ସବୁ ମିଳିଯିବ। ଆପଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇପାରିବେ, ଆପଣ ସ୍ନାକ୍ସ ଆଇଟମ୍ ବି କିଛି ଖାଇପାରିବେ। ତ ଦେଖନ୍ତୁ, ଏଇପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥିବେ। ଯେଉଁ ଭେରିଫାଇ କରିକି ଦେବେ ନା ଟିକେଟ୍ ଆପଣଙ୍କୁ, ସେଥିରେ ଗୋଟେ ନମ୍ବର ଲେଖା, ଯେମିତି ଆମର ଏଇଠି 91 91 ଆମର ଯେତେବେଳେ ନମ୍ବର ପଡ଼ିବ ତ ଆନାଉନ୍ସମେଣ୍ଟ ହେଇଯିବ। ତାପରେ ଆମକୁ ଏଠି ବୁଲିବା ପାଇଁ ଯିବା ପାଇଁ ଆମକୁ ଗାଡ଼ି ବି ମିଳିଯିବ। ତ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି ନା, ମାନେ ବହୁତ ଆଜି ଭିଡ଼ ଅଛି ସଣ୍ଡେରେ। ଫିର୍ ବି ମତଲବ ଏତେ ବି ଭିଡ଼ ନାହିଁ, କିନ୍ତୁ ନର୍ମାଲ୍ ଟାଇମ୍ରେ ଆପଣ ଆସିବେ ନା ବହୁତ ଭିଡ଼ ଅଛି। ବର୍ତ୍ତମାନ ଯେହେତୁ କୋଭିଡ଼ କ୍ରାଇସିସ୍ ଟିକେ ଟିକେ ଚାଲିଛି, ତ ଏତେ ବି ଲୋକ ଆସୁନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆପଣ, ଆଉ ଦେଖିପାରୁଥିବେ କେତେ ଭିଡ଼ ପଛପଟେ, ଏତେ ଭିଡ଼ ହେଇଛି ନା, ବହୁତ ଜୋରେ ଭିଡ଼ ହେଇଛି। ବର୍ତ୍ତମାନ ଆମେ କିଛି ନେଇଯିବା ଏଇଠି କାଉଣ୍ଟରରୁ। कितना है? 40 रुपया ना? चलो। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ସିରିଏଲ୍ ନମ୍ବର ତ ପଡ଼ିନି, ୱେଟ୍ କରିବାକୁ ପଡ଼ିବ। କିନ୍ତୁ ବସିବା ପାଇଁ କୌଣସି ଜାଗା ବି ନାହିଁ, ପୁରା ଏକଦମ ଫୁଲ୍ ହେଇସାରିଛି।
ୱେଟ୍ କରିବା, ଆଉ କ'ଣ କରିବା। ଦେଖିପାରୁଥିବେ।
अभी हम लोग सफारी के अंदर जाएंगे एनिमल्स देखने के लिए। फिर आगे चल के बताऊंगा आप लोग को मैं देखना सफारी यहाँ पे क्या क्या एनिमल्स है।
ଗାଡ଼ି ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି। ବହୁତ ସାରା ଲୋକ ସମସ୍ତେ ଅଛନ୍ତି ଏଠି ଜାଲି ଗେଟ୍ରେ।
इधर पे जू का एरिया है ये, ठीक है।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଠି ଭାଲୁ ଅଛି ଭିତରେ, ଜଣା ପଡ଼ୁନି କିନ୍ତୁ ଏଇଠି ଦେଖିପାରୁଥିବେ। ଜାଲି ଭିତରେ ଅଛି ନା, କ୍ଲିଅର ଆସୁନି।
क्या अब जाएंगे हम लोग हर्बीवोर सफारी के अंदर। ये हर्बीवोर सफारी जो है ना, इनका एरिया जो है 75 एकड़ फैला हुआ है इसका।
ଗେଟ୍ ଭିତରେ ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ।
ऐसे अलग अलग जोन में डिवाइड कर देंगे ये लोग।
ଦେଖନ୍ତୁ,
तो इनका एरिया जो है 75 एकड़ में है।
ଏ ଦେଖନ୍ତୁ, ଏଇଟା ଏଣ୍ଟ୍ରି କରିବା ପାଇଁ ମେନ୍ ଗେଟ୍।
तो यहाँ पे अलग अलग प्रजाति के डियर हैं, जैसे कि यहाँ पर है barking deer, spotted deer, black buck, sambar deer.
ବର୍ତ୍ତମାନ ଆମର ଗାଇଡ଼, ସିଏ ଆମକୁ ଗାଇଡ଼ କରୁଛନ୍ତି। gate ଖୋଲୁଛି, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମକୁ ଏଇଠି ଏ କ'ଣ ବୋଧେ ହରିଣ ନା ବାରସିଂଘା କ'ଣ ବୋଧେ, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଏ ଦେଖନ୍ତୁ,
ये देखिए ब्लैक बक यहाँ पे
ଦେଖିପାରୁଥିବେ। ଧର ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହରିଣ ଏଇଠି ଚରୁଛନ୍ତି। ଏଇଠି କ୍ଲିୟର ଆସୁଛି ଆପଣଙ୍କୁ, ଦେଖାଉଛି। ଏଇଠି ଗୋଟେ ସୁନ୍ଦର ଲାଗୁଛି ପ୍ରକୃତରେ, ମାନେ ନ୍ୟାଚୁରାଲ ବିୟୁଟି ପୁରା ଭରପୁର ହେଇକି ଅଛି ଏଠି ପୁରା, ଦେଖିପାରୁଥିବେ। ଆରେ ବାह, ଦେଖନ୍ତୁ ସାଙ୍ଗମାନେ, ଏଇଠି ବାରସିଙ୍ଗା ସାମ୍ବର ଦେଖିପାରୁଥିବେ।
यहाँ पे सांबर डियर है,
इसको हिंदी में क्या बोलते हैं?
मेल में सिंह है, ब्लैक बक मेल में सिंह है।
बारहसिंगा ही बोलते हैं। देखिए, अरे वाह, ଦେଖନ୍ତୁ ଚରୁଛନ୍ତି ଗୋଟେ ଆସିଲେ ତ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କେତେ ହରିଣ।
ଆସୁଛି।
ହଁ, ଆସୁଛି ଯେ ଦୂରରେ ଅଛନ୍ତି ନା, କ୍ଲିୟର ଆସୁନି ଏତେ। ଆମେ ଏପଟ ସାଇଡ଼୍ରେ ବସିଛେ ନା। ମୟୂର ଆଜ୍ଞା, ବାପରେ, ଏଇଠି ବା ମୟୂର
ମୟୂର କାଇଁ? କେତେ ସୁନ୍ଦର ଦେଖାଯାଉଛି ମାମା, ଦେଖ ଦେଖ।
ଦେଖିପାରୁଥିବେ।
କିଛି ହେଲା ରେ।
ଓ ମୟୂର ଭାଇ, ତୁ ପୁଛ ଦେଖା, ମୋ ଝିଅ ଦେଖିବ। ଦେଖୁଛ ନା? ଆରେ ହରିଣ, ହରିଣ ବି ଅଛି ଆଗ ନା, ଶୋଇଛି ଏଇଠି ଦେଖନ୍ତୁ। ଦେଖନ୍ତୁ ବା, ସୁନ୍ଦର ଲାଗୁଛି ହରିଣ। ହରିଣ ବି ସେଠି ଆଗରେ ଅଛି। ମୟୂର ବହୁତ ସୁନ୍ଦର ଲାଗୁଛି। ଏ ତାର ପୁଛ ନାହିଁ କଣ? କଟି ଯାଇଛି।
ହଁ, ଆଉ ଅଛି।
ଅଛି। ଏ ଦେଖନ୍ତୁ, ହରିଣ ଆମର ଏଠି ଅଛନ୍ତି।
କେତେ ସାରା ଦେଖ।
ଏଇଠି ଦେଖନ୍ତୁ, ଏଠି ଶୋଇଛନ୍ତି ହରିଣ। ଆଉ
ସୁନ୍ଦର ଦେଖାଯାଉଛି ମାମା, ଦେଖେ।
ଦେଖିପାରୁଥିବେ, ଏଇଠି ହରିଣ ସବୁ ଶୋଇଛନ୍ତି ଆରାମସେ, ଖାଇ ପିଇକି ତାଙ୍କ କ'ଣ ଯାଉଛି। ଦେଖିପାରୁଥିବେ ଆପଣ, ଏଇଠି କେତେ ସୁନ୍ଦର ଲାଗୁଛି ଏଇଟା। ଜୁମ୍ କଲେ ଜଣା ପଡ଼ୁଛି, ଏମିତି ନର୍ମାଲ ଆସିଲେ ବହୁତ ବଢ଼ିଆ ଆସୁଛି। ମୁଁ ଆପଣ ତଥାପି ଦେଖାଉଛି, ତଥାପି ଦେଖନ୍ତୁ ଆପଣ, ମାନେ ଏତେ ସୁନ୍ଦର ଲାଗୁଛି ନା। ଦେଖନ୍ତୁ କେତେ ହରିଣ ଏଠି। ଗୋଟେ ଛୋଟ
देखो, पानी
ପାଣି ଅଛି ଏଇଠି, ପାଣି ପିଇବାକୁ ସମସ୍ତେ ଆସନ୍ତି। ଗୋଟେ କେତେ ବଡ଼ ବାରସିଙ୍ଗା ଦେଖନ୍ତୁ ଏଠି। ଆଉ କ'ଣ କୁହାଯାଏ? ବାରହା ବୋଲି କୁହାଯାଏ। ବାରହା ନୁହଁ ତ, ଏଇଟା କ'ଣ? ସାମ୍ବର। ଏଠି ଦେଖନ୍ତୁ, ସେପଟେ ବି ବହୁତ ସାରା ହରିଣ ଏପଟେ ବୁଲୁଛନ୍ତି। ଦେଖିପାରୁଥିବେ, ଯଦି ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି।
अब जाएंगे हम लोग टाइगर सफारी।
ତ ବର୍ତ୍ତମାନ ଆମେ ଟାଇଗର ସଫାରୀ ଭିତରକୁ ଏଣ୍ଟ୍ରି କରିଛେ। ଏ ଟାଇଗର ସଫାରୀ ଭିତରକୁ ଏଣ୍ଟ୍ରି କରିବାକୁ ରାସ୍ତା ଦେଖିପାରୁଥିବେ। ଟାଇଗର ସଫାରୀ।
ଏପଟଟା ଦେଖ କେମିତି ହେଇଛି।
ହଁ,
ଟାଇଗର ଟାଇପର ହେଇନି ତା ଗେଟଟା।
ପୁରା ଷ୍ଟ୍ରକ୍ଚର ପୁରା ମସ୍ତ ହେଇଛି ନା। ଟାଇଗର ସଫାରୀ ତ ଷ୍ଟ୍ରକ୍ଚର ବି ସେଇଭଳିଆ ହବ ନା। ଦେଖିପାରୁଥିବେ, ମୋ ଝିଅ ଉପରେ ତାକୁ ପୁରା ନିଦ ହେଇଯାଇଛି। ମାମା, ଗେଟ୍ ଆମର ପୁରା ଖୋଲୁଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଟାଇଗର ସଫାରୀ ଭିତରକୁ। ଆଜି ମୋ ଝିଅ ବାଘ ଦେଖିବ ନା ମାମା? ହଁ, ବାଘ ମାମୁଁ।
ବାଘ ମାମୁଁ।
ମାମା, ଆଜି ବାଘ ମାମୁଁ ଦେଖିବୁ, ବାଘ ମାମୁଁ।
ପୁରା ଭିତରେ ପାଣି ପକେଇବା ପାଇଁ ଡର ଲାଗେନି?
ନାଇଁ, ଡର କ'ଣ ଲାଗିବ? ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟର ନା, ଆଉ ସେମାନେ ତ ରହି ରହି ଏଇଠି ଅଭ୍ୟାସ ହେଇଗଲାଣି, ତାଙ୍କୁ ଡର କ'ଣ ଲାଗିବ?
ମୁଁ ଚିହ୍ନିଛି ତାଙ୍କୁ।
ଆରେ ବା, ଦେଖରେ ଭିତରେ ଏପଟେ ଦେଖ, ଗୋଟେ କେତେ ସୁନ୍ଦର ହେଇଛି ଏଟା, କ'ଣ ଗୋଟେ ବହୁତ ବଢ଼ିଆ ଲାଗୁଛି।
अब जाएंगे हम लोग टाइगर सफारी के अंदर।
ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ମେନ୍ ଗେଟ୍। ଏଇଟା ହେଉଛି ଟାଇଗର ସଫାରିର ଏଇଟା ମେନ୍ ଗେଟ୍। ୟା ପୂର୍ବରୁ ଯେଉଁ ଗେଟ୍ଟା ଥିଲା ସେଇଟା ବି ମେନ୍ ଗେଟ୍, କିନ୍ତୁ ଏଟା ସେ ଗାଇଡ଼ ଭାଇ ଆମର କହିଲେ କି ଏଇଟା ମେନ୍ ଗେଟ୍। ବୁଲିବାକୁ ଆଜି ଭଲ ଲାଗୁଛି? ଡର ଲାଗୁଛି ବାଘ?
ନାଇଁ।
ଡର ଲାଗୁନି? ଝିଅ ଶୋଇପଡ଼ିଲା କି ମାମା?
ହୁଁ, ମୁଁ ଶୋଇଛି।
ଝିଅ ଶୋଇପଡ଼ିଲାଣି। ଟାଇମ୍ ବହୁତ ହେଇଗଲାଣି ବର୍ତ୍ତମାନ ତ ତାର ଶୋଇବା ଟାଇମ୍। ଏତେ ଟାଇମ୍ ହେଇଗଲାଣି, ଶୋଇପଡ଼ିଛି ସିଏ। ଆଉ ତ ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣ ବହୁତ ଏନ୍ଜୟ ବି କରିବେ ଆଜି। ତ ପ୍ଲିଜ୍ ଭାଇମାନେ, ଆପଣଙ୍କ ସପୋର୍ଟ ନିହାତି ଦରକାର, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ତ ଭାଇମାନେ, ଆମର ଏଇଠି ସାଇଡ଼୍ରେ ବର୍ତ୍ତମାନ କେଉଁଠି ବାଘ ଦେଖା ଦେଇଛି, ଦେଖିଦେବା। ଆମ ଗାଇଡ଼ ଭାଇ କେଉଁଠି ଦେଖିଛନ୍ତି ବାଘକୁ, ଦେଖିବା। ଆମେ ସର୍ଚ୍ଚ କରୁଛୁ ବର୍ତ୍ତମାନ, ଆମର ଖୋଜିବା ଜାରି ଅଛି, କେଉଁଠି ବାଘ ଦେଖାଯିବ ଆମକୁ ଦେଖିବା। ଏପର୍ଯ୍ୟନ୍ତ ଦେଖାଯାଉନି, କାରଣ ଏତେ ବଡ଼ ବଡ଼ ଘାସ ହେଇଛି ୟା ଭିତରେ, ତ କେଉଁଠି ବି ଥାଇପାରେ ବାଘ।
रोड में टाइगर, रोड में टाइगर, रोड में हाँ जल्दी।
ତ ଦେଖୁଥିବେ, ଆଗରେ ବି ଆମର ଗୋଟେ ଗାଡ଼ି ଅଛି, କୌଣସି ଜାଗାରେ ବି ବାଘ ବାହାରିପାରେ। ବର୍ତ୍ତମାନ ଗାଡ଼ି ବ୍ୟାକ୍ କରିକି ଦେଖୁଛନ୍ତି,
आपको कहाँ पे दिखा थी सर?
କାରଣ ବର୍ତ୍ତମାନ ତ କେଉଁଠି କିଛି ନଜର ଆସିନି ବାଘ।
अरे रोड से टाइगर जाता है भैया देखिए यहाँ पे, भैया देखो यहाँ पे टाइगर ना आगे है, आगे टाइगर। हाँ टाइगर से कटा है रोड से यहाँ से हाँ टाइगर रोड है, टाइगर
ତ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ବାଘ ଦେଖିବାକୁ ମିଳୁଛି କି ନାହିଁ। ସେ ଭାଇ ଜଣେ କହିଲେ ଆମର ବାଘ କେଉଁଠି ଗୋଟେ ଦେଖାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କି ନଜର ଆସିନାହାନ୍ତି। ଦେଖାଯାଉ ଆମେ ଆଜି ବାଘ ଦେଖିପାରୁଛେ କି ନାହିଁ। ଦେଖନ୍ତୁ, ଏବେ ବାଘ ଏଇଠି ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ଦେଖୁଥିବେ ଆପଣ। ବାପରେ ବାପ, ଦେଖିପାରୁଥିବେ ଆପଣ,
टाइगर टाइगर
ବହୁତ ଦୂରକୁ ପଳେଇଲାଣି, ସେଥିପାଇଁ କ୍ଲିଅର ଆସୁନି। ଗୋଟେ ବୋଲି ବାଘ ବର୍ତ୍ତମାନ ଦେଖାଯାଉଛି, ଦେଖାଯାଉନି ଆଉ ବାକି। ବାପରେ ବାପ, କେତେ ବଡ଼ଟେ ହେଇଛି, ଦେଖିପାରୁଥିବେ ଆପଣ।
मोबाइल गिर जाएगा।
ଦେଖିପାରୁଥିବେ ଏଇଠି ବହୁତ ଦୂରରେ ଅଛି ତ।
ପୁରା ଏକଦମ ଶାନ୍ତିରେ ତାର ବୁଲୁଛି ପୁରା।
एक ही टाइगर दो मेल है ना यहाँ पे, दोनों में।
ଇଏ ହେଉଛି ଲାୟନ ସଫାରୀ। ବର୍ତ୍ତମାନ ଲାୟନ ସଫାରୀ ଭିତରକୁ ଆମେ ଏଣ୍ଟ୍ରି କରିବା। ଲାୟନ ଯିବା ବୁଲିବାକୁ ଲାୟନ ସଫାରୀ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆରେ ବେଶୀ ନାହାନ୍ତି କାହିଁ, ଗୋଟେ ତ ବାଘ ଜମା ଦେଖାଗଲା। ଦେଖାଯାଉ କେତେଟା ସିଂହ ଦେଖାଯିବ।
ବର୍ଷା ଦିନ ନା, ମାନେ ଜଙ୍ଗଲ ଅଧିକ।
ବର୍ଷା ଦିନକୁ ଏକ ତ ଏକ ଗଛ ସବୁ ବହୁତ ବଡ଼ ବଡ଼ ହେଇଯାଇଛି। ଏ ଘାସ କେତେ କେତେ ବଡ଼ ବଡ଼ ହେଇଯାଇଛି ଦେଖିଲ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଠି ସିଂହ ଶୋଇଛି। ଏଇଠି ଜଙ୍ଗଲର ରାଜା ପୁରା ଏକଦମ ଶୋଇଛି ସେ ପୁରା ଆରାମରେ। ଦେଖିପାରୁଥିବେ, ଏଇଠି ଶାନ୍ତିରେ ଏକଦମ ଶୋଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଶୋଇଛି ବର୍ତ୍ତମାନ।
ଜୁମ୍ କରିକି ଆଣ। ହଁ, ଫଟୋ ଦିଟା ମୋବାଇଲରେ ଫଟୋ ଦିଟା।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବର୍ତ୍ତମାନ ଆମର ସଫାରୀ ତ ଭିଜିଟ୍ ସରିଯାଇଛି। ଏଇଟା ଦୁଇଟା ପାର୍ଟରେ ଯାଇଛି। ଏପଟେ ଗୋଟେ ସଫାରୀ ଏଇଟା ଯିବାକୁ ରାସ୍ତା, ଏପଟେ ଜୁ ଯିବାକୁ ରାସ୍ତା। ଦେଖିପାରୁଥିବେ ଏଇଠି। ତ ଭାଇ ଆମର ଦେଖିପାରୁଥିବେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଏ ଭିଡ଼ିଓର ଗୋଟେ ସେକେଣ୍ଡ ପାର୍ଟ ଆଣିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି।